ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଜୀବନ ହାରିବାକୁ ଦମ୍ପତିଙ୍କ ଉଦ୍ୟମ। ମାସେ ତଳେ ନବଜାତ ଶିଶୁକୁ ସ୍ୱାମୀ ସ୍ତ୍ରୀ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଖବର ପାଇ ଶିଶୁ ମଙ୍ଗଳ କମିଟି ଛୁଆଟିକୁ ନେଇଯାଇଥିଲେ। ଛୁଆକୁ ଫେରାଇବାକୁ ଦାବି କରି ଜିଲ୍ଲାପାଳଙ୍କ ଅଫିସରେ ଦମ୍ପତିଙ୍କ ଅଳି। ଅନୁଗୁଳ ବନ୍ତଳା ରେଞ୍ଜ ବାଳୁଅକଟା ଗାଁରୁ ଅସୁସ୍ଥ ମାଇ ହାତୀ ଠାବ। ବୋମା ଖାଇ ହାତୀ ଗୁରୁତର ହୋଇଥିବା ନେଇ ସୂଚନା। ପ୍ରାୟ 5ରୁ 6 ଦିନ ତଳେ ହାତୀଟି ବୋମା ଖାଇଥିବା ସନ୍ଦେହ କରୁଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ହାତୀ ପାଟିରେ ହୋଇଛି ଗଭୀର କ୍ଷତ। ଡାକ୍ତରୀ ଟିମ୍ କରୁଛି ଚିକିତ୍ସା। ପଶୁ ଶିକାର ପାଇଁ ବୋମା ଖଞ୍ଜା ହୋଇଥିବା ବେଳେ ହାତୀ ଖାଇଥିବା କରାଯାଉଛି ସନ୍ଦେହ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଶେଷ। ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା, ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ହୋଇଛି ଆଲୋଚନା। ଆସନ୍ତା ବଜେଟରେ ନୂଆ ପଦକ୍ଷେପ ନିଆଯିବା ନେଇ ହୋଇଛି ଆଲୋଚନା। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ଭିସିରେ ହେବ ବୈଠକ। ଭୁବନେଶ୍ୱରରେ 22 ଲକ୍ଷ ଠକେଇ କରି ବନ୍ଧା ହେଲେ ନକଲି ଡାକ୍ତର। ମାଟ୍ରିମନିରେ ଫେକ୍ ଡାକ୍ତର ପ୍ରୋଫାଇଲ୍ କରି ଯୁବତୀଙ୍କୁ ଠକିଥିବା ନେଇ ଅଭିଯୋଗ। ସାନ ଭାଇ ସହ ବିବାହର ପ୍ରଲୋଭନ ଦେଖାଇ କରିଛନ୍ତି ଠକେଇ। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାହାଳ ଥାନା ପୋଲିସ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନବାଚୀ। ଶ୍ରୀମନ୍ଦିର ଭିତରେ ଜଣେ ବ୍ୟକ୍ତି ମୋବାଇଲ ଧରି କଥା ହେଉଥିବାର ଭିଡିଓ ହେଉଛି ଭାଇରାଲ। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ହୋଇଛି ଭାଇରାଲ। ମମତାଙ୍କୁ ସୁପ୍ରିମଙ୍କ ଝଟକା। ଇଡି ବନାମ ମମତା ବାନାର୍ଜୀଙ୍କୁ ନେଇ ଏସ୍ଏସ୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଇଡି ଅଧିକାରୀଙ୍କ ବିରୋଧରେ ଥିବା ଏଫଆଇଆର୍ ଉପରେ ରୋକ। ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ଆଗାମୀ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଫେବୃଆରୀ 3ରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପରସ୍ପରକୁ ଢେଲା ପଥର ମାଡ଼। ଶାନ୍ତି ଶୃଙ୍ଖଳା ରଖିବାକୁ ଅପିଲ କଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ସ୍ଥିତିକୁ ଦେଖି 10 ପ୍ଲାଟୁନ୍ ଫୋର୍ସ କରାଯାଇଛି ବ୍ୟବସ୍ଥା। ଘଟଣାରେ 4 ପୁଲିସ କର୍ମୀଙ୍କ ସହ 12 ଆହତ। 24 ଘଣ୍ଟା ପାଇଁ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ବନ୍ଦ। ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ତାଙ୍କ ମା ଓ ପରିବାର ବର୍ଗଙ୍କ ସହ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଶ୍ରୀମନ୍ଦିରରେ ପ୍ରାୟ 1 ଘଣ୍ଟା ସମୟ ବିତାଇଲେ ଶିଳ୍ପା। କୌଳିକ ପଣ୍ଡା ଶିଳ୍ପା ଓ ତାଙ୍କ ପରିବାରକୁ ଦେଲେ ମହାପ୍ରଭୁଙ୍କ ଖେଚୁଡ଼ି ଭୋଗ।